ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ସେପଟେ ପୁଅ କ୍ଲାସ୍ କରୁଛି, ଏପଟେ ଝିଅ କ୍ଲାସ୍ କରିସାରିଲା। ଏବେ ହେବ 8:30 ହେଇଗଲାଣି, 8:40। ତ ଏମିତି ଆଉ ମୋର ରୋଷେଇ ଚାଲିଛି। ଦେଖନ୍ତୁ, ସେଠି ଭଜା ବସିଛି, ଏଠି ଅଣ୍ଡା ସିଝିଛି, କଲରା ଭଜା ହେଇଯାଇଛି, ଭାତ ହେଇଯାଇଛି। ଆଉ ଝିଅ ଏଇଟା। ଆଉ ଏଠି ଦେଖନ୍ତୁ, ପୁଅର କ୍ଲାସ୍ ଚାଲିଛି।
पहले से ही पढ़ना थे बस। देखो, हम यहाँ पर आए पेज नंबर 53। अपने घर के इलाके का पिन कोड नंबर भी पता करो, ये हमने पता किया है। नेक्स्ट नीचे लाइन से पढ़ो।
ସୁପ୍ରଭାତ କଲେ। ଆଉ ଏମିତି ଚାଲିଛି କାମ ସକାଳୁ ସକାଳୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ। କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ହଉ ତାହେଲେ ଚାଲନ୍ତୁ, ଆଜିର ଦିନ ଭରରେ କ'ଣ କ'ଣ ଦେବି ମୁଁ ଦେଖିନେବା। ଆଉ ଆଜି ଗୋଟେ ରେସିପି ଅଛି, ସେଟା କଲାବେଳେ ଦେଖିବେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ିଥାନ୍ତୁ ଆଜି ଦିନ ଭରରେ ଆଉ ମୁଁ କ'ଣ କ'ଣ କରୁଛି ଦେଖିନେବେ। ହାଇ କରିଦେ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
କାହା ଖାଉଛୁ?
ମୁଁ ଆପଲ ଖାଉଛି।
ସେ ଆପଲ୍ ଖାଉଛି ଏବେ। ତ ତାଙ୍କ ପାଇଁ ଅଣ୍ଡା ସିଝେଇ ଦେଇଛି, ଅଣ୍ଡା ଖାଇବେ, ସିଝା ଅଣ୍ଡା ଏମିତି କରି ଆସିଲେ ଛାତ ଉପରକୁ।
ଛାତ ଉପରକୁ ପାଣି ଛାଡ଼ି।
ପାଣି ଛାଡ଼ି ଆସିଥିଲେ।
ପାଣି ଛାଡ଼ି ଆସିଥିଲୁ, ତାପରେ ଦେଖିଲୁ ଯେ ମାଙ୍କଡ଼ ଖାଇଦେଇଛି ଗୋଟେ।
ମାଙ୍କଡ଼ ଖାଇ ଦେଇଛି ଗୋଟେ ଦୁଡ଼କାଡ଼େ। ତ ବର୍ଷା ଏବେ ବି ହେଉଛି, ଏବେ ରିମ୍ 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 ରିମ୍।
ହ୍ୟାଲୋ।
ଏବେ କି ନାହିଁ କେଜାଣି, କେଜାଣି ଦେଖାଯାଉଥିବ କି ନାହିଁ। ଏଇଟା ଦେଖୁন, ଏଇଠି ଜଣାପଡ଼ୁଛି। ଆଉ ପାଣି ସେପଟେ ବି କେତେ ଜମା ହେଇଗଲାଣି। ଏବେ ବର୍ଷା ପାଇଁ ପାଣି ପୁରା ଜମା ହେଇଗଲାଣି। ଇଏ ଛାତ ଉପରକୁ ଆସିଥିଲେ ତ ମୁଁ ଦେଖି ଆସିଥିଲି କେତେଟା ଆଉ ଝୁଡ଼ୁଙ୍ଗ ଅଛି। କାଲି ତ ଝୁଡ଼ୁଙ୍ଗ ନେଇଯାଇଥିଲୁ, କେତେଟା ଅଛି? ଛୋଟ ଛୋଟ ହେଇଛି, ହେଇନି। ହଁ, ହଉ ଆଉ ମୁଁ ଆସେ। କିଏ ଫୋନ୍ କରିଥିଲା ଲାଗିଲା। ରୋଷେଇ ସରିଗଲା, ଏବେ ଖାଇବାକୁ ବି ତାଙ୍କୁ ଦେଇଦେଲି। ସେ ଯାଇଛନ୍ତି ଝିଅର ସ୍କୁଲ, ତାର ଏକ୍ଜାମ୍ ଅଛି, ଏକ୍ଜାମ୍ର ଖାତା ନେବା ପାଇଁ ଯାଇଛନ୍ତି। ତ ସେ ଖାତା ନେଇକି ଆସିବେ। ଆଉ ଟିଫିନ୍ ବି ଭରି ଦେଇଛି। ଚାଲନ୍ତୁ, କ'ଣ କ'ଣ କରିଛି ମୁଁ ଦେଖେଇବି। ଟିଫିନ୍ ଧନି ଏଠି ଭରି ଦେଇଛି। ଲାଇଟ୍ଟା ଅଫ୍ ହେଇଛି, ସେଥିପାଇଁ ଅନ୍ଧାରୁଆ ଦେଖାଯାଉଛି। ଦେଖନ୍ତୁ, ଏଠି କରିଦେଇଛି ଅଣ୍ଡା ତରକାରୀ, କଲରା ଭଜା, ଆଉ ସେଠି ଭଜା କରିଦେଇଛି। ଏଠି ଭାତ କରିଦେଇଛି। ଆଳୁ ସିଝା ଦୁଇଟା ଅଛି, ତାକୁ ଚକଟି ଦେବୁ। ସରିଯାଇଛି। ଆଉ ଝିଅ ପଢ଼ୁଛି ଏଇଠି, ସେଠି ସେ ପଢ଼ୁଛି। ବି ଆର ରୁମ୍ରେ କ୍ଲାସ୍ ହେଉଛି, ତ ସେ କ୍ଲାସ୍ କରୁଛି। ଏବେ ମୁଁ ଏଇଠି ଅଛି, ଝିଅ ସହିତ ବସିଥିଲି ଆଉ କିଛି ମୋବାଇଲରେ ଦେଖୁଥିଲି, କାମ ଥିଲା ତ ଦେଖୁଥିଲି ଏମିତି। ଆଉ ତ ବସିଛୁ ଆମେ। ମୁଁ ଦେଖବା, ଆଜିର ରେସିପି ମୁଁ ଦେଇଦେବି କ'ଣ କରୁଛି। ଏବେ 4ଟା ହେଇଗଲାଣି ଆଉ ମୁଁ ଚାଲିଲି କପଡ଼ା ଧରିକି ଛାତ ଉପରକୁ। ଟିକେ ହାଲକା ହାଲକା ପବନ ହେଉଛି, ତ ଶୁଖେଇଦେବା କପଡ଼ା ଗୁଡ଼ା। ଏବେ ହାଲକା ହାଲକା ପବନ ହେଉଛି, ଭାବିଲି ଶୁଖେଇଦେଲେ କାଳେ ଟିକେ ଶୁଖିଯିବ, ତ ମୁଁ ଶୁଖେଇ ଦିଏ। ଶୁଖେଇଦେଲି କପଡ଼ା ସବୁ। ଦେଖନ୍ତୁ, ଚାରିଆଡ଼େ ଶୁଖୁଛି କପଡ଼ା, ଛାଡ଼ି ଛାଡ଼ି ତାକୁ ଶୁଖେଇ ଦେଇଛି। ହାଲକା ହାଲକା ପୁରା ପବନ ହେଉଛି, ତ ଶୁଖୁଥାଉ କପଡ଼ା। ମୁଁ ଯାଏ ମୋର ଆଜିର କ'ଣ ଗୋଟେ ରେସିପିର ପ୍ରିପେୟାର କରେ। କଳା ଚଣାର ଆଜି ଚାଟ୍ କରିବି, ଆମ ନାଲି ବୁଟ ଯେଉଁଟା, ତାର ଚାଟ୍ କରିବି। ତ ଦେଖନ୍ତୁ, ତାକୁ ସିଝେଇ ଦେବା, ଆଗ ସିଝେଇ ଦେବା। ଏବେ ଏଇଟା ଅନ୍ କରିଦେଲି ଗ୍ୟାସ୍। ଆମେ ଏଥିରେ କିଛି ଲୁଣ ଦେଇଦେବା ଏବେ। ଦେଖନ୍ତୁ, ଲୁଣ କିଛି ଦେଇଦେବା, ଯେତିକି ଦରକାର ସେ ଅନୁସାରେ ଦେଇଦେଇଥିବା, ସିଝିଯିବ। ତ ଲୁଣ ଦେଇଦେଲି। ଏବେ ତା ଢାଙ୍କୁଣୀ ଲଗେଇକି ତାକୁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇକି ଛାଡ଼ିଦେଲି। ତ ଆମେ ଚାଲନ୍ତୁ ଅଲଗା ପ୍ରିପାରେସନ୍ କରିବା। ଗ୍ୟାସ୍ ଗୋଟେ ସିଟି ମାରିଦେଲା, ତ ଆମେ କମେଇଦେବା।
ଦେଖନ୍ତୁ, ଗ୍ୟାସ୍ କାଉଣ୍ଟର ତଳ ଫଳ ସବୁ ସଫା କରିଦେଇଛି, ସବୁଆଡ଼େ ସଫା ହେଇ। ଆଉ ଏବେ 5:30 ହେଇଯିବ, ତ ଆମେ ବନେଇଦେବା ଚାଟ୍, ନାଲି ଚଣା ଚାଟ୍ ବନେଇଦେବା ଆଉ ମୁଢ଼ି ତା ସହିତ ଏନ୍ଜୟ କରିବା। ଦେଖନ୍ତୁ, ଏଇଠି ମୋର ସିଝି ଯାଇଥିବା ଚଣା ଆଉ ତା ସହିତ ଯେଉଁ ପାଣିଟା ଥିଲା ସେଇଟାକୁ ବି ନେଇଯାଇଛି, ସେଇଟା ବି ଆମେ ଢାଳବା। ତ ମୁଁ ଭଲକି ଧୋଇ ଦେଇଥିଲି ନାଲି ବୁଟଟା, ଯେତେବେଳେ ବତୁରଉଥିଲି ସେତେବେଳେ ଧୋଇ ଦେଇଥିଲି। ଆଉ ମୁଁ ଏଇଟା ଗୋଟେ ଗିନାର ନେଇଛି, ସେମିତି ଦେଖେଇକି ଯାହାର ଯେତିକି କ୍ୱାଣ୍ଟିଟି ଦରକାର ସେଇ ଅନୁସାରେ ନେବେ। ଆଉ ଯେତେବେଳେ ବତୁରଉଥିଲି ସେତେବେଳେ ମୋର ଚାର୍ଜ ନଥିଲା ମୋ, ନାଇଁ ସରି, ଝିଅ କ୍ଲାସ୍ କରୁଥିଲା, ସେଥିପାଇଁ ଆଉ ଦେଖେଇ ପାରିଲିନି। ତାପରେ ଏଠି କଡ଼େଇ ବସେଇକି ଦେଖନ୍ତୁ, 2 ଚାମଚ ତେଲ ଦେଇଦେଲି। ତେଲ ଦେବା ପରେ ଜିରା ହାଫ୍ ଚାମଚ ଦେଇଦେଲି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ଫାଡ଼ିକି ଦେଇଦେଇଛି। ତାପରେ ଟିକେ କଞ୍ଚା ଲଙ୍କାଟା ଭାଜି ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେଇଦେବା ଆମ ନାଲି ଚଣାଟା ଆଉ ତା ସହିତ ଥିବା ପାଣିଟା। ପାଣିଟାକୁ ଦେଲେ ଭଲ। ଆଉ ମୁଁ ଲୁଣ ଦେବିନି, ଲୁଣ ମୁଁ ସିଝେଇଲା ବେଳେ ଯେତିକି ଦେଇଦେଇଛି ସେଇ ଅନୁସାରେ ଦେଇଦେଇଛି, ଆଉ ଦେବିନି। ତ ଦେଖନ୍ତୁ, ମୁଁ ହାଫ୍ ଚାମଚ ଦେଇଦେଲି ଜିରା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଆମେ ମିଟ୍ ମସଲା ଗୁଣ୍ଡ। ଆଉ ଦେଖନ୍ତୁ, ହଳଦୀ ଗୁଣ୍ଡ କିଛି ଦେବି ମୁଁ, ଆଉ ଲଙ୍କା ଗୁଣ୍ଡ ବି ଗୋଟେ ପିଞ୍ଚ ଭଳିଆ ଦେବି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଗୋଟେ ପିଞ୍ଚ ଭଳିଆ ଦେଲି, ବେଶୀ ଦେଇନି। ହଳଦୀ ଗୁଣ୍ଡ ବି ହାଫ୍ ଚାମଚରୁ ଟିକେ କମ୍ ଦେଲି, ହଳଦୀ ଗୁଣ୍ଡ ବି ଦେଖିକି ଦେବେ। ତାପରେ ଆମେ ଗରମ ମସଲା ଦେଇଦେବା ହାଫ୍ ଚାମଚ। ଗରମ ମସଲା ମୁଁ ଏଭରେଷ୍ଟର ତ ସବୁ ଜିନିଷ, ପ୍ରାୟ ସବୁ ଜିନିଷ ମୋତେ ଏଭରେଷ୍ଟର ଭଲ ଲାଗେ। ଅଣାଯାଏ, ଆମର ଅଣାଯାଏ, କିନ୍ତୁ ଏଭରେଷ୍ଟର ମୋତେ ବେଶୀ ଭଲ ଲାଗେ। ତ ତାକୁ ଚଲେଇଦେବେ। ତାପରେ ମୁଁ ଆଳୁ ଦେଇଦେବି। ଆଳୁ ଗୁଡ଼ାଙ୍କୁ ଦେଇଦେଇକି ତାପରେ ତାକୁ ଏମିତି ଚଲେଇଦେବେ ପୁରା ଭଲକି। ମୁଁ ସିଝା ଆଳୁ ଦୁଇଟା ନେଇଥିଲି, ସକାଳେ ଦେଖେଇଥିଲି, ସିଝା ଆଳୁ ଦୁଇଟା ଥିଲା, ମୁଁ ତାକୁ ଆଡ଼୍ କରିଛି, କାହିଁକିନା ଆଳୁ ଚାଟ୍ଟା ମୋତେ ବହୁତ ପସନ୍ଦ। ତ ମୋତେ ପସନ୍ଦ, ୟାଙ୍କୁ ଚଳିବ ସେମିତି, କିନ୍ତୁ ମୋତେ ବହୁତ ପସନ୍ଦ। ତ ଆଳୁକୁ ଦେଇଦେଲି। ଏବେ ପାଣି ପୁରା ଶୁଖିଗଲା। ହାଇ ଫ୍ଲେମ୍ରେ ଦେଇଥିଲି, ସିଝି ତ ଯାଇଥିଲା ସବୁ, ସେଥିପାଇଁ ହାଇ ଫ୍ଲେମ୍ରେ ଦେଇଥିଲି, ପାଣି ପୁରା ସକ୍ କରିଦେଲା। ଆଉ ଏଠି ଦେଖନ୍ତୁ, ମୁଁ ଆମର ଯେଉଁ ମ୍ୟାଙ୍ଗୋ, ଡ୍ରାଏ ମ୍ୟାଙ୍ଗୋ ଆମଚୁର ପାଉଡ଼ର ଯେଉଁଟା, ସେଇଟା ହାଫ୍ ଚାମଚ ଦେଇଦେଲି। ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଯେଉଁଟା ଆମଚୁର ପାଉଡ଼ର, ସେଇଟା ହାଫ୍ ଚାମଚ ଦେଇଦେଲି। ଆଉ ତାକୁ ଭଲକି ମିଶାଇ ଦେବା ଏବେ। ଆଉ ତାପରେ ଆମେ ହାଫ୍ ଗୋଟେ ଲେମ୍ବୁର ଫାଳେ ପୁରା ରସ ଦେଇଦେବା ସେଥିରେ। ଦେଖନ୍ତୁ, ମୁଁ ମଞ୍ଜି କାଢ଼ି ଦେଇଥିଲି ଭାବିଲି, କିନ୍ତୁ ମଞ୍ଜି ତଥାପି ଦୁଇଟା ରହିଯାଇଛି, ତାକୁ ସେଇଠି ପଡ଼ିଯାଇଥିଲା, ଏବେ ବାହାର କରିଦେବା ଚାମଚରେ। ତ ଦେଖନ୍ତୁ, ଏମିତି ବାହାର କରିଦେଲି। ତାପରେ ଏମିତି ଚଲେଇଦେବା, ପୁରା ମିକ୍ସ କରିଦେବା। ଲେମ୍ବୁ ଟିକେ ଖଟା, ଟିକେ ରାଗ ଏମିତି ଥିଲେ ହିଁ ଚାଟ୍ଟା ଭଲ ଲାଗେ। ତ ଏମିତି ବନେଇଦେବା। ତାପରେ ରେଡ଼ି ହେଇଗଲା ମୋର। ସେଥିରେ ଆମେ ପକାଇଦେବା ପିଆଜ, ଧନିଆ ପତ୍ର। ବହୁତ ସହଜ, ପିଆଜ ଆଉ ଧନିଆ ପତ୍ର, ଟମାଟୋ ଏତିକି ପକାଇଦେବା। ଏଇଟା ମୁଁ ମଝିରେ ମଝିରେ କରେ, ମୋତେ ବହୁତ ପସନ୍ଦ। ଆଉ ଏଇଟା ନା ଏମିତି କରିକି ବି ମୋତେ ଡାଲି ଭାତ ଆଉ ଏଇ ଆଇଟମ୍ଟା କରିକି ଖାଇଲେ ମୋତେ ବହୁତ ପସନ୍ଦ। ତ ଦେଖି ନିଅନ୍ତୁ, ମୋର ଚାଟ୍ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ବି ସତରେ ବହୁତ ଟେଷ୍ଟି ଥିଲା। ଚଣା ଚାଟ୍ ସାଙ୍ଗରେ, ଆମ ନାଲି ଚଣା ଚାଟ୍ ସାଙ୍ଗେ ମୁଢ଼ି କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ।
ଦୋକାନ ତ ଭଲ ଲାଗୁଛି ଆଉ।
ଦୋକାନରୁ ଭଲ ଲାଗୁଛି। ଝିଅର, ଜସିଲର, ମୋର ମୁଢ଼ି। ଆମେ ସମସ୍ତେ ବସି ଯାଇଛୁ, ଦେଖ, ବସି ଯାଇଛୁ ଆଉ ମୁଢ଼ି ଖାଉଛୁ ଆମେ। ମୁଢ଼ି ସହିତ ତାହେଲେ ଚଣା ଚାଟ୍ ଏନ୍ଜୟ କରୁ, ତାପରେ ଯିବୁ ଇଭିନିଂ ୱାକ୍। ଇଭିନିଂ ୱାକ୍ କେତେ, 6:30, 6:30 ହେଇଗଲାଣି। ଆମେ ଖାଇଦେବୁ। ବାହାରିଲୁ ଏବେ ଇଭିନିଂ ୱାକ୍, ଖାଇଦେଲୁ, ବାହାରିଲୁ। ଚାଲନ୍ତୁ, ବାଟରେ ଦେଖେଇବି। ପଳେଇ ଆସିଛୁ ଇଭିନିଂ ୱାକ୍। ଦେଖନ୍ତୁ।
କରମ।
କ'ଣ ଆଣିଲ, କ'ଣ ଆଣିଲ ଦେଖ।
କରମ ଧରମ ଚାଲିଛି, ଧରିକି ଚାଲିଛି।
ଆମେ ଯାଇଥିଲୁ ବୁଲବା ପାଇଁ, କିନ୍ତୁ ତା ସାଙ୍ଗରେ ଜିନିଷ ନେଇକି ଆସିଲୁ।
ଏଇଟା hand wash.
Hand wash, hand wash କର। ଏଇ ମା କେଡୁଡେ, ଆରେ ବିଛା, ବିଛା, ବିଛା! ଏ ରାସ୍ତାରେ କ'ଣ ଚାଲବ? ବିଛା କେଡ଼େ କେଡ଼େ, ଟିଙ୍ଗ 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 ଟିଙ୍ଗ। ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ବିଛା ଦେଖିକିରି ଡର ଲାଗୁଛି ଚାଲବାକୁ। ଦେଖେଇଦେଲି କେଡ଼େ ବଡ଼ ବଡ଼ ବିଛା ଯେ ଦୁଇ ଜାଗା ଦେଖିଲୁଣି। ଲାଇଟ୍ ଜଳ, ଅନ୍ଧାର ହେଇଗଲା, ଲାଇଟ୍ ଜଳଉଛନ୍। ତ ବଡ଼ ବଡ଼ ବିଛା ଦେଖିକି ଡର ଲାଗୁଛି, ଆମେ ଦେଖିକି ଚାଲୁ ଏବେ।
ରାସ୍ତା। ମୁଁ ଏତିକିରେ ରଖୁଛି, ଘରକୁ ଗଲେ କଥା। ଆମେ ଏଇଠି ରଖିବା, କାହିଁକିନା ମୁଁ ପଳେଇ ଆସିଲି, ଇଭିନିଂ ୱାକ୍ ସାରିକି ପଳେଇ ଆସିଲୁ। ତାପରେ ଏବେ ଆସିକି ଭଜା କରିଦେଲି, ରୁଟି କରିଦେଲି। ରୁଟି କରିନି, ରୁଟି କରିଦେଲି କହୁଛି। ଆଉ ଦେଖନ୍ତୁ, କପଡ଼ା ଛାତ ଉପରେ ଶୁଖେଇଥିଲି ନେଇକି, ସେଗୁଡ଼ା ଆଣିକି ପୁଣି ଘରେ ପକେଇଛି। ଶୁଖିନି, କିଛି ବି ଶୁଖିନି କପଡ଼ା, ତ ତାକୁ ଆଣିକି ଘରେ ପକେଇଛି। ଆଉ ଯେମିତି କହିଲି, ମୁଁ ରୁଟି କରିବି। ତ ଆସିଲା ପରେ ସେ ବିଛା ଦେଖିକି ଆଉ କିଛି ଇଚ୍ଛା ହେଲାନି। ବଡ଼ଟେ ବିଛା ଦେଖିଲି, ଦେଖେଇଛି ମୁଁ, ଦେଖିନେବେ। ତ ବଡ଼ଟେ ବିଛା ଦେଖିକି ଇଚ୍ଛା ହେଲାନି କିଛି କରିବାକୁ, ଡର ଡର ଲାଗିଲା ପୁରା।
ବାଏ, ଗୁଡ୍ ନାଇଟ୍, ନମସ୍କାର।
ତ ଏମିତି ଆଉ ମୋର ରୁଟି କରୁଛି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଏବେ ମୁଁ ଏଇଠି ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍, ନମସ୍କାର।